ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ତ ତା ଆଗରୁ କହିକି ଚ୍ୟାନେଲଟିକୁ ଯେଉଁମାନେ ଆସୁଛନ୍ତି ନୂଆ ଥର, ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବି ଏବଂ ଲାଇକ୍ କରିବା ପାଇଁ କହିବି ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟିବାକୁ କହିବି। ତ ଦେଖିବା ଚାଲନ୍ତୁ, ପ୍ରଥମ ନ୍ୟୁଜ୍ଟି ଆଜି ରହିଛି, ମିଥ୍ୟା ତଥ୍ୟ ଦେଇ ଘର ଭଡ଼ା ଟଙ୍କା ହାତଉଥିଲେ। ତ ଶୁଳିଆପଦା ବିଓ ଅଫିସ ଭିଜିଲାନ୍ସ ଚଢ଼ାଉ ରହିଛି, ଧରା ପଡ଼ିଲା ଅନେକ ଅନିୟମିତତା। ତ ଏଇଟା ହେଉଛି ବାରିପଦାର ନ୍ୟୁଜ୍ଟି ରହିଛି। ଶୁଳିଆପଦା ବିଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ପରେ ସେଠାରେ ଚାଲିଥିବା ବିଭିନ୍ନ ଅନିୟମିତତା ସାମ୍ନାକୁ ଆସିଛି। ଫଳରେ ବେନିୟମ କାର୍ଯ୍ୟରେ ସମ୍ପୃକ୍ତ କର୍ମଚାରୀ ଓ ଶିକ୍ଷକଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଏଠାରେ ଉଲ୍ଲେଖଯୋଗ୍ୟ, ସମାନ ବ୍ଲକରେ ଚାକିରି କରୁଥିବା ଦମ୍ପତିଙ୍କ ମଧ୍ୟରୁ ଦରମାରେ ଜଣେ ଘର ଭଡ଼ା ନେବା ନିୟମ ରହିଛି। ଏଥିପାଇଁ ଡିଇଓଙ୍କ ନିକଟରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବର୍ଷ ଲିଖିତ ସତ୍ୟପାଠ ଦାଖଲ କରିଥାନ୍ତି। ଏହା ସତ୍ତ୍ୱେ ଶୁଳିଆପଦା ବ୍ଲକର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମିଥ୍ୟା ତଥ୍ୟ ଦେଇ ବର୍ଷ ବର୍ଷ ଧରି ଘର ଭଡ଼ା ଟଙ୍କା ଉଠାଇ ଚାଲିଥିଲେ। ଏହି ପ୍ରସଙ୍ଗରେ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଜୁଲାଇ 29 ତାରିଖରେ ଅଭିଯୋଗ ହୋଇଥିଲା। ଫଳରେ ଭିଜିଲାନ୍ସ ଚଢ଼ାଉ ପରେ ଅନେକ ଅନିୟମିତତା ପଦାରେ ପଡ଼ିଛି। ତ ଏମିତି ପ୍ରାୟ ବ୍ଲକରେ ହିଁ ହେଉଛି। ତ ଏଇ ତ କଥା କିଛି ନୁହଁ। ସୂଚନା ମୁତାବକ, ବ୍ୟୋମକେଶ ଦତ୍ତ ଓ ତାଙ୍କ ସ୍ତ୍ରୀ ଝରଣାକର, ବ୍ରଜସୁନ୍ଦର ମହାପାତ୍ର ଓ ତାଙ୍କ ସ୍ତ୍ରୀ ଯମୁନା ସାହୁ, ଚିନ୍ତାମଣି ନାୟକ ଓ ତାଙ୍କ ସ୍ତ୍ରୀ ଅମୃତି ମଢ଼େଇ, ଏମିତି ବହୁତ ଟିଚର ଅଛନ୍ତି ଯେଉଁମାନେ ଦମ୍ପତି ଦୁଇ ଜଣ ଗୋଟିଏ ବ୍ଲକରେ ଚାକିରି କରୁଛନ୍ତି। ସେମାନଙ୍କ ନିୟମ ଅଛି, ଗୋଟିଏ ବ୍ଲକରେ ଚାକିରି କଲେ ଗୋଟିଏ ଘର ଭଡ଼ା ନେବେ। ତ ସେମାନେ ମିଥ୍ୟା ତଥ୍ୟ ଦେଇ ଦୁଇଟି ଘର ଭଡ଼ା ନେଇଯାଆନ୍ତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ଏ ତ ରହିଛି ଭିଜିଲାନ୍ସ ଚଢ଼ଉ। ତାପରେ ଦେଖନ୍ତୁ, ଏ ଖବରଟି ରହିଛି ଖୁସିର ଖବର। Directorate Elementary Education 17162, dated 1/10/2020, District Education Officer, Jajpur, approval letter of select for promotion to the elementary teachers from level 4 to level 3 post, your office, letter number 5046, 4/9/2020। ତ ରହିଛି ଲେଭେଲ୍ 4 ଟୁ ଲେଭେଲ୍ 3କୁ ପ୍ରମୋସନ୍ ପାଇବା ପାଇଁ ଯେତିକି ଏଲିଜିବଲ୍ ଟିଚର ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଖୁସିର ଖବର ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। I am directed to invite a reference to the captioned subject and to convey the approval of Director Education Odisha promotion elementary teachers from level 4 to level 3 of your revenue district out of the select list as recommended by the DLPC dated 4/9/2020 with the following specification. ତ ଦେଖନ୍ତୁ, କ୍ୟାଟେଗୋରୀ ଅନୁଯାୟୀ ରହିଛି। ସିନିୟର ହେଡ଼ମାଷ୍ଟର ରହିଛନ୍ତି ପ୍ରାଇମେରୀ ସ୍କୁଲ ଆଉ ହେଡ଼ମାଷ୍ଟର ରହିଛନ୍ତି ଅପର ପ୍ରାଇମେରୀ ସ୍କୁଲ। ତ କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ ମୁଁ କହିସାରିଥିଲି, ୟା ପୂର୍ବରୁ ଗୋଟେ ଭିଡ଼ିଓ ଦେଇସାରିଥିଲି ଯେ category general 61.25% of total vacancy, SC ହେଉଛି 16.25%, ST ହେଉଛି 22.50%। ତ ଏମିତି 100% ଦେଖନ୍ତୁ, ଏଠି 37 ଜଣ UR, 10 ଜଣ SC ଆଉ 14 ଜଣ ST, total 61। ଏଠି 89 ରହିଛନ୍ତି ଜେନେରାଲ ଆଉ 6 ରହିଛନ୍ତି SC ଆଉ ST ରହିଛନ୍ତି 5, ଟୋଟାଲ 100। ତ ସେଇ କଥା ରହିଛି, ସେମ୍ କଥା ରିପିଟ୍ ସବୁଆଡ଼େ ହେଉଛି ଯେ subject to finalization of WPC and OA, ଯଦି କେସ୍ ପେଣ୍ଡିଂ ଥାଏ। ତ ନିଶ୍ଚିତ ଭାବେ ଦେଖିବା, ଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ସରକାର, ଏ କଥା କହିଛନ୍ତି ଖୋଦ୍ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ନିଶ୍ଚିତ ଭାବେ ଏଟାକୁ ଆଲୋଚନା କରିବା ବିଷୟ, ନିଶ୍ଚିତ ଏଟା ଉପରେ ପୁନର୍ବିଚାର କରିବାର ବିଷୟ। ତା ପରବର୍ତ୍ତୀ ଖବରଟି ରହିଛି, 109 ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। ଆସିକାର ଖବର ଏଇଟା। 109 ଜଣ 5 ଏ ସ୍ତରରୁ 5 ବି ସ୍ତରକୁ, ଲେବୁଲ ଭି ଏରୁ ଲେବୁଲ ଭି ବିକୁ ଯାଇଛନ୍ତି। ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି, ସେମାନେ ଭି ଏରୁ ଲେବୁଲ ଭି ବିକୁ ଗଲେ। ତ ଦେଖିବା, ସବୁଠୁ ଗୋଟେ ଖବର ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ଲାଗି ଏ କି ଯୋଜନା, 4 ମାସରେ ଥରେ ଦରମା ମିଳୁଛି। ଭୁବନେଶ୍ୱର ଖବରଟି ରହିଛି। ରାଜ୍ୟ ସରକାର ଗୋଟିଏ ପଟେ ଶିକ୍ଷାର ବିକାଶ ଏବଂ ଉନ୍ନତ ଶିକ୍ଷାଦାନ ଲାଗି ଅଧ୍ୟାପକଙ୍କ ଲାଗି କଡ଼ାକଡ଼ି ନିୟମ ପ୍ରଣୟନ କରୁଛନ୍ତି, ହେଲେ ଅଧ୍ୟାପକଙ୍କ ସୁବିଧା ଅସୁବିଧା କଥା ଟିକେ ହେଲେ ଚିନ୍ତା କରୁନାହାନ୍ତି। ତେବେ ସରକାରୀ କଳ ସର୍ବଦା କର୍ମଚାରୀଙ୍କ ପ୍ରତି ଅବହେଳା କରୁଥିବା ଆଉ ଏକ ନଜିର ଜୁନିୟର ଲେକ୍ଚରରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। 2016ରୁ SCB ଦ୍ୱାରା ନିଯୁକ୍ତ ପାଇଥିବା କନିଷ୍ଠ ଅଧ୍ୟାପକମାନଙ୍କୁ 3 ମାସ କିମ୍ବା 4 ମାସରେ ଥରେ ଦରମା ମିଳୁଛି। ତ ଏମିତି ଯାହାକୁ ନେଇ ଅସନ୍ତୋଷ ବଢ଼ିବାର ସହିତ ଅଧ୍ୟାପକଙ୍କ ସମସ୍ୟା ମାନେ ସମସ୍ୟା ଘେରରେ ରହିଛନ୍ତି। କରୋନା ସମୟରେ ମଧ୍ୟ ଏହି ଧାରାରେ କୌଣସି ପରିବର୍ତ୍ତନ ହେଲା ନାହିଁ। 3 ମାସ ଥରେ ଥରେ କିମ୍ବା 4 ମାସ ପରେ ଦରମା ପାଇବା ଦ୍ୱାରା ନିଜର ଗୁଜୁରାଣ ମେଣ୍ଟାଇବା ଅଧ୍ୟାପକଙ୍କ ଲାଗି କଷ୍ଟକର ହୋଇପଡ଼ିଛି। ଗୋଟିଏ ପଟେ ଦରମା ବୃଦ୍ଧି, ଦରଦାମ ବୃଦ୍ଧି, ଅନ୍ୟପଟେ 4 ମାସରେ ଥରେ ଦରମା, କେମିତି ପରିବାର ଚଳାଇବେ ବୋଲି କୋହଭରା କଣ୍ଠରେ ଅଧ୍ୟାପକମାନେ କହିଛନ୍ତି। ତେବେ ଏ ନେଇ ଆମେ ଉଚ୍ଚଶିକ୍ଷା ବିଭାଗ ଜଣେ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଏଥିଲାଗି କଲେଜମାନେ ଦାୟୀ, ସେମାନେ ଠିକ୍ ସମୟରେ ଫାଇଲ୍ ପୁଟଅପ୍ କରୁନାହାନ୍ତି। କିନ୍ତୁ ଫାଇଲ୍ ପୁଟଅପ୍ ହେବା ପରେ ରାଜ୍ୟ ସରକାର ଯେତିକି ଦରମା ବାକି ରହିଛି, ତାକୁ ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବେ ଜଣେ କର୍ମଚାରୀ ଯେ ଚାକିରି କଲା, ସେ ନିଶ୍ଚିତ ସାଙ୍ଗେ ସାଙ୍ଗେ ଦରମା ପାଇଗଲେ ତା ମନ ଖୁସି ହେବ। ଏଇଟା ଗୋଟେ ଦୁଃଖର ବିଷୟ।
ତ ବର୍ତ୍ତମାନ ପାଇଁ ଥିଲା ଏତିକି ନ୍ୟୁଜ୍ ଅପଡ଼େଟ୍। ତ ଆଗକୁ ଦେଖିବା, ପୁଣି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ପୁଣି ଥରେ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଆପଣମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରିବ ଏବଂ ଆପଣମାନେ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।